ସେ କ'ଣ ମନୁଷ୍ୟ ଭଳିଆ ହେଉଛି? ଗୋଟେ ଲୋକପ୍ରତିନିଧି ଭଳିଆ ହେବା ଦରକାର। ସେ କ'ଣ ଆସିକି ମୁଁ ଶୁଣିଲି ଯେ ମଡ଼ିଆ ମଡ଼ି କରି 2 3 ଜଣ ଲେଡ଼ିଜ୍ ଇଞ୍ଜଡ଼, ଗାଡ଼ି ମଡ଼େଇ, କି କଥା ଏଗୁଡ଼ାକ? କ'ଣ ଗଡ଼ ଏଠି ସେମିତି? ନବୀନ ବାବୁ କିଏ, ତମେ ତ ଯୋଜନାରେ ନେଇଯାଇଛ, କର୍ମଚାରୀ ତ ତମ ସାଥିରେ, ତମକୁ ତ କମ୍ପାନୀ ଭରା ନୋଟ ଦେଇ ଦେଇ ଯାଉଛନ୍ତି। ତମ ଘରେ ଆସିକିରି ସାକ୍ଷାତ କରି ଚା ପିଇକି ଯାଉଛି, ସେ ଦେଉଛନ୍ତି, ଚା ପିଇକି ଦେଇକି ଯାଉଛନ୍ତି। ତମେ ତ ସେ ପଇସାକୁ ବିନିଯୋଗ କରୁଛ, ପୁରା ତ ଜମେଇକି ଅଛ। ହାଁ କାହିଁ ହେଉଛ ନବୀନ ବାବୁ? ତମ କର୍ମୀଙ୍କ କାହିଁ ହାଁ ହେଉଛନ୍ତି? ଆଉ ଗୋଟେ କାଲି ଲକ୍ଷ୍ମୀ ସାଗରରେ ମାଡ଼, କ'ଣ ଇଏ କଥା? 50 ବର୍ଷ ହେଲା ଆମେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ଗଣ୍ଡଗୋଳ କେଉଁଠି ନାହିଁ, କାହିଁ ତମେ ଆରମ୍ଭ କରିଛ ଆଜି ଆପୋଲୋରେ ମାଡ଼? କ'ଣ ନବୀନ ବାବୁ, କ'ଣ ପାଇଁ ଏ ମାଡ଼? କାହିଁ ଏ ପ୍ରେସର? କ'ଣ ପାଇଁ ଏସବୁ ହେଉଛି? ଆପଣ ଆଇଲେ 21 ବର୍ଷ ହେଲା, ଆମେ ଏଠି 50 ବର୍ଷ ହେଲା ରାଜନୀତି କରୁଛୁ। ପିସ୍ ଜାଗା ଇଏ। ତୁରନ୍ତ ଯେଉଁ ଦୁଇ ଜାଗାରେ କିଏ ବାଡ଼େଇଛନ୍ତି, କେଉଁ ଦଳ ବାଡ଼େଇଛନ୍ତି, ଯେଉଁ ଦଳ ହଉ, କଂଗ୍ରେସ ହଉ, ବିଜେଡ଼ି ହଉ କି ବିଜେପି ହଉ, ଆରେଷ୍ଟ କର। ଯେଉଁମାନେ ଇନଭଲ୍ଭ ଇନକ୍ୱାରି କରି ବାହାର କର, ପନିସମେଣ୍ଟ ଦିଅ। ଏବଂ ଜଟଣୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଏ ଯେଉଁ ବଡ଼ ସିଟି, ମଦ ରାସ୍ତା ଉପରେ, ମାଂସ ଖାଇବା, ଖଣ୍ଡା ବୁଲେଇବା, ତରୁଆଲ ବୁଲେଇବା, ଏଇ ଯେଉଁ ବାଡ଼େଇବା, ଦୃଢ଼ ହସ୍ତରେ ଦମନ କର ଡିଜି ପୁଲିସ ଏବଂ କମିଶନର ପୁଲିସ, ଡିସିପି। ପିଏସ୍ସିରେ ହଉ ନିର୍ବାଚନ, ଏ ସମସ୍ତ ଶିକ୍ଷିତ ଲୋକ, ଏ ଜାଣନ୍ତି କିଏ କ'ଣ କରିଛି ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଏ ଭୁବନେଶ୍ୱର ପାଇଁ, କଟକ ପାଇଁ, ଜଟଣୀ ପାଇଁ, ଖୋର୍ଦ୍ଧା ପାଇଁ। ସେମାନଙ୍କୁ ଛାଡ଼ିଦିଅ, ସେ ତାଙ୍କର ବିବେକ ଭୋଟ ଦେବେ, କାହାକୁ ଦେବେ, କ'ଣ କରିବେ। କିନ୍ତୁ ଏ ମାଡ଼ ଧମକ ସମକ ନବୀନ ବାବୁ କଡ଼ା ହସ୍ତରେ ଦମନ କର। ତମ ଲୋକ ହୁଅନ୍ତୁ, କ'ଣ ବାଚିଗଲା ଏଇଠୁ? କାହିଁ ଟାଉଟରଙ୍କ ପାଇଁ ତମେ ବଦନାମ ହେବ? ତମେ ତ ପେଡ଼ିରେ ସବୁ ପୂରେଇକି ରଖିଛ, ଖାଲି ଖୋଲା ହେବ। ତମେ ଯେଉଁ କ୍ୟାଣ୍ଡିଡେଟ୍ ସବୁ ଦେଉଛ, ସେ କ'ଣ ଯିଏ ଗଲେ ତାଙ୍କୁ ଭୋଟ ଦେବେ ଲୋକ? ଯାହାଙ୍କୁ ମେୟର ଠିଆ କରିଛ ବି କାଉନସିଲର ଠିଆ କରିଛ, ତାଙ୍କୁ ଭୋଟ ଦେବେ? ତମ ବେଳାଟା ପଡ଼ିଛି, ତମ ନାଁରେ ସେ ପାଇବେ। ମାଡ଼ି ଚାଲ, କିନ୍ତୁ ଏ ପାପ କରନି ନବୀନ ବାବୁ, ବାଡ଼ିଆ ବାଡ଼ି କରନି, ଆଉ ପଇସା ଗୁଡ଼ାକ ଦେଇକି ଆମକୁ କରପ୍ଟ କରନି। ଏ ପିଲା ଭଲ ଛାତ୍ରଙ୍କୁ ସୁଯୋଗ ଦିଅ। ବହୁତ ପଇସା ଦେଇଦେଉଛ, ଆମମାନଙ୍କ ସୀମା ବାହାରେ ଦେଇଦେଉଛ। ଏତେ ପଇସା ଦିଅନି, ରାଜ୍ୟଟାକୁ ଆମର ନଷ୍ଟ କରନି। ତମେ ମାଗଣା ପାଉଛ, ବାଣ୍ଟି ଦେଉଛ, ଆମେ ମରୁଛୁ। ବନ୍ଦ କର।